ଆଜ୍ଞା, ମୁଁ ନିଜର ଏକ୍ଜାମ୍ପଲ ଆପଣଙ୍କୁ ମୁଁ ଦେବି। ମାସେ ତଳେ ଆଉ ବର୍ତ୍ତମାନ ଭିତରେ କ'ଣ ଫରକ ରହିଛି? ମାସେ ତଳେ ମୁଁ ଘରୁ ଅଫିସକୁ ଆସୁଥିଲି, ନର୍ମାଲ ବାହାରେ ଦୋକାନ ଯାଉଥିଲି, ଜିନିଷ କିଣୁଥିଲି, ଘରକୁ ନେଇକରି ଯାଉଥିଲି। ବର୍ତ୍ତମାନ ମୋର ଗାଡ଼ିରେ ଦୁଇଟା ବ୍ୟାଗ୍ ରଖିଛି ମୁଁ, ନିଜର ଯୋଉ ହ୍ୟାଣ୍ଡ ବ୍ୟାଗ୍ ରହିଛି ତା ଭିତରେ ଗୋଟେ ବ୍ୟାଗ୍ ରଖିଛି ମୁଁ। ଆଣ୍ଡ ମତେ ଲାଗୁଛି it is all about a habit. ଯଦି ପରିବେଶ ସୁଧାରିବା ପାଇଁ ଚାହୁଁଛନ୍ତି, ପଲିଥିନ୍ ବ୍ୟାନ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନାଗରିକ ହିସାବରେ ମତ ମୁଁ ରଖିବି ଯେ ଅଭ୍ୟାସରେ ପରିଣତ କଲେ ତାକୁ ବୋଧହୁଏ ଭଲ ହବ। ମାସେ ପୁରି ଯାଇଛି, ଡେଡଲାଇନ୍ ସରିଯାଇଛି, କ'ଣ ପୁରା ଖବର ମୋର ସହଯୋଗୀ ଶକ୍ତି ସାଇ ଆପଣଙ୍କୁ ଅଲରେଡି କହିସାରିଛନ୍ତି। ବଡ଼ କଥା ହେଉଛି ପରିବେଶକୁ ସୁରକ୍ଷିତ କରିବା ପାଇଁ ଏବଂ ସ୍ଥିତିରେ ସୁଧାର ଆଣିବା ପାଇଁ, ସନ୍ତୁଳିତ ପରିବେଶ କରିବା ପାଇଁ ଯେଉଁ ପଲିଥିନ୍ ମୁକ୍ତ ସମାଜର ଆହ୍ୱାନ ଦିଆଯାଇଛି, ତା ଦେହରେ ଆମେ ସଫଳ ହେଉଛେ କି, ଆମେ ଆଗଉଛେ କି ଏବଂ ସଫଳତା ମିଳିବ କି, ଲୋକଙ୍କ ଭିତରେ ସଚେତନତା ଆସୁଛି କି, ଏସବୁକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏନ୍ ପାତ୍ର ଅଛନ୍ତି ପରିବେଶବିତ୍ ଏବଂ ଗୟାଧର ସ୍ୱାଇଁ ଅଛନ୍ତି ସଭାପତି 1 ନମ୍ବର ହାଟ ବ୍ୟବସାୟୀ ସଂଘର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଠାରୁ ଆରମ୍ଭ କରିବା। ଖାଉଟି ହିସାବରେ ପ୍ରଥମେ ଉତ୍ତର ରଖନ୍ତୁ, ଆପଣ ପଲିଥିନ୍ ଛାଡ଼ିଲେଣି କି, ଲୋକଙ୍କ ଭିତରେ କେମିତିଆ ଆପଣ ଦେଖୁଛନ୍ତି ପରିବର୍ତ୍ତନ?
ପରିବର୍ତ୍ତନ ଯେତେବେଳେ ଆସିଛି ଆମ ପାଇଁ ଆହ୍ୱାନ, ସେତେବେଳେ ଆମେ ନିଜେ ନିଜକୁ ପ୍ରଥମେ ଠିକ୍ କରି ଅନ୍ୟମାନଙ୍କୁ କହିବା ଜରୁରୀ। କାରଣ ସେ ଦୃଷ୍ଟିରୁ ପ୍ରଥମେ ଆମେ ଏକ ମାସ ହେଲା ପଲିଥିନ୍ ବ୍ୟବହାରଠୁ ବହୁତ ଦୂରରେ ଅଛୁ। ମୁଁ ପ୍ରଥମେ ଠିକ୍ ହେଲେ ଅନ୍ୟମାନେ ମଧ୍ୟ ଠିକ୍ ହେବେ ମୋଠୁ ଦେଖି। ତେଣୁ ସେ ଏ ଆହ୍ୱାନଟି ଯେତେବେଳେ ସରକାର ଦେଇଛନ୍ତି, ଖାଲି ଆମ ମାନେ ସରକାର ତାଙ୍କର ଇଏ କର୍ତ୍ତବ୍ୟ କରିନାହାନ୍ତି, ପ୍ରତ୍ୟେକ ଜିନିଷ ଆହ୍ୱାନ ଦେଇଛନ୍ତି, ଆହାର କରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆମେ ବ୍ୟବସାୟ ସଂଘରେ ମଧ୍ୟ ଆହାର କରୁଛୁ। ଏ କଥାକୁ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଆପଣମାନେ ସଚେତନ ହେଲେ ହିଁ ଦେଶ ସଚେତନ ହେବ ଏବଂ ବଦଳିବ। ପରିବେଶ ପାଇଁ ଯେଉଁ ଭୟଙ୍କର ଆହ୍ୱାନ ଆସିଛି ଆମ ପାଇଁ ପଲିଥିନ୍ ଯୋଗୁଁ, ସମସ୍ତେ ଯଦି ତାକୁ ଅନୁଭବ କରିବେ ଏବଂ ପୂର୍ବ ପରି ଯେମିତି ଆମେ ବ୍ୟାଗ୍ ନେଇକରି, ଯାହା ମ୍ୟାଡ଼ାମ୍ କହୁଥିଲେ, ବ୍ୟାଗ୍ ଦୁଇଟା ନେଇକରି ଆମେ ଯଦି ଯିବା, ଆମେ ନିଜେ ନିଜ ଉପରେ ନିର୍ଭରଶୀଳ ହେବା। ପଲିଥିନ୍ ଆମକୁ ସ୍ପର୍ଶ ବି କରିପାରିବନି। ପଲିଥିନ୍ ଯେଉଁଟା ଆମକୁ ଭୂତାଣୁ ଜନିତ ବା ଜୀବାଣୁ ଜନିତ ରୋଗ ଆମକୁ ଆଣୁଛି, ଆମ ପରିବେଶକୁ ନଷ୍ଟ କରୁଛି, ସେଥିରୁ ସମସ୍ତେ ମୁକ୍ତି ପାଇପାରିବା। ଏବଂ ସମସ୍ତଙ୍କୁ ନିବେଦନ କରିବି, ପଲିଥିନ୍ ମୁକ୍ତରେ ସମସ୍ତେ ହାତ ବଢ଼ାନ୍ତୁ ଏବଂ ସହଯୋଗ କରନ୍ତୁ।
ଏଇଠି ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ଆସିବ, ଯୋଉ ସଂଘ ହିସାବରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା, ସଂଘର ସଦସ୍ୟ ହିସାବରେ, ଯେହେତୁ ଆସନ୍ତାକାଲି ଠାରୁ ନୋ ପଲିଥିନ୍, ତାହେଲେ ଦୋକାନୀ କେତେ ପ୍ରସ୍ତୁତ ଅଛନ୍ତି ଏବଂ ଖାଉଟି ଅସୁବିଧା ଭୋଗିବେ ନାହିଁ, ସେ ବିଶ୍ୱାସ ଆପଣଙ୍କ ଭିତରେ ଅଛି ନା ପ୍ରାକ୍ଟିକାଲରେ ଆଉ କିଛି ରିଆଲିଟି ଆସୁଛି ସାମ୍ନା?
ପ୍ରକୃତ ପକ୍ଷେ ଯେଉଁମାନେ ଫ୍ୟାନ୍ସି ଦୋକାନ କରିଛନ୍ତି, ବଡ଼ ବଡ଼ ଦୋକାନ, ସେମାନେ କିଛି କିଛି ବ୍ୟବସ୍ଥା କଲେଣି, ସେମାନେ ନିଜେ ତାଙ୍କର କ୍ୟାରି ବ୍ୟାଗ୍ ମଧ୍ୟ ବ୍ୟବସ୍ଥା କଲେଣି। କିନ୍ତୁ ଛୋଟ ଛୋଟ ବ୍ୟବସାୟୀ ଯେଉଁ ଯଥା ପନିପରିବା ବିକ୍ରି କରୁଛନ୍ତି, ଯେଉଁମାନେ ଫଳ ବିକ୍ରି କରୁଛନ୍ତି, ଛୋଟ ଛୋଟ ବ୍ୟବସାୟୀମାନେ ଯେଉଁମାନେ ଡେଲି ଆସିକିରି ବିକୁଛନ୍ତି, ତାଙ୍କର ସେଭଳିଆ ସମ୍ବଳ ନାହିଁ। ସେମାନେ ଯେଉଁ ଚୋରାରେ କେଉଁଠି କେମିତି ବିକ୍ରି ହେଉଛି ପଲିଥିନ୍ ଏବଂ ଇଏ କରୁଛି, ଲୁଚି ଛପିକି ସେମାନେ କାରବାର କରୁଛନ୍ତି। ପ୍ରାୟ ଆମେ ଲକ୍ଷ୍ୟ କରୁଥିଲୁ 1 ନମ୍ବର ହାଟ ଏବଂ ମାର୍କେଟ ବିଲ୍ଡିଂ ତ 90% ବୋଧେ କଭରେଜ ହେଇଛି, ସଚେତନ ଅଛନ୍ତି ଏବଂ ସେମାନେ ବ୍ୟବହାର କରୁନାହାନ୍ତି। କିନ୍ତୁ 1 ନମ୍ବର ମାର୍କେଟରେ 70% କଭରେଜ, 30% ପନିପରିବା ବାଲା କେଉଁଠୁ ଆଣୁଛନ୍ତି, କେମିତି ଆସୁଛି, ସେସବୁ କଥା ଯଦିଓ ଆମେ ଜାଣିନୁ, ତଥାପି ସଚେତନ କରିବାରେ ଆମେ କୌଣସି ଭୁଲ କରିନୁ। ବାରମ୍ବାର ସଚେତନ କରିଛୁ, ବ୍ୟବସାୟୀମାନଙ୍କୁ ଆହ୍ୱାନ କରିଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିଛୁ ବିଭିନ୍ନ ଇଏ ମାଧ୍ୟମରେ ଯେ ଆପଣମାନେ ପଲିଥିନ୍ ପାଇଁ କାହାକୁ ବାଧ୍ୟ କରନ୍ତୁ ନାହିଁ, ଆପଣ ନିଜ ନିଜ ଜାଗା ଆଣି ଜିନିଷ କିଣି ନିଅନ୍ତୁ, ସମସ୍ତଙ୍କୁ ନିବେଦନ କରାହେଇଛି।
ନିହାତି ଭାବରେ ହଠାତ୍ କି ଗୋଟେ ଯଦି ଚାଲି ଆସିଥିବ ବ୍ୟବସ୍ଥା, ଗୋଟେ ସିଷ୍ଟମ ଚାଲି ଆସିଥିବ, ତାକୁ ବନ୍ଦ କରିଦେବାଟା ତ ପସିବଲ ହେବ ନାହିଁ। ଧୀରେ ଧୀରେ ତାକୁ ନିଜକୁ ହିଁ ନିଜେ ଗୋଟେ ଅଭ୍ୟାସରେ ପରିଣତ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଆସନ୍ତାକାଲି ଠାରୁ ପଲିଥିନ୍ ତ ବ୍ୟାନ୍ ହେଉଛି, ଆଉ କିଛି ପ୍ଲାଷ୍ଟିକ ଜିନିଷ ଉପରେ ବି ରୋକ ଲାଗୁଛି। ଆମର ସେଇ ଜିନିଷଟା ସମ୍ଭବ ହେଇପାରିବ କାଲିଠାରୁ, ଲୋକ ସେତିକି ସଚେତନ ହେଇପାରିବେ? ଆପଣଙ୍କର କ'ଣ ମତ ଆ ଉପରେ ରହିବ?
ନାଇଁ, ସଚେତନ ହେଇପାରିବେ। ଆମେ ଯେଉଁ ପଲିଥିନ୍ ବ୍ୟାନ୍ କଥା କୁହାଯାଉଛି, ବର୍ତ୍ତମାନ କଡ଼ାକଡ଼ି ଭାବରେ ସରକାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି ତାକୁ ବ୍ୟାନ୍ କରିବା ପାଇଁ। କିନ୍ତୁ ଆପଣ ଦେଖିବେ, 1998 ମସିହାରୁ ଓଡ଼ିଶାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ରେକମେଣ୍ଡେସନ୍ ଅନୁସାରେ ମ୍ୟୁନିସିପାଲିଟି ଗୋଟେ ଆକ୍ଟ କରିଥିଲେ ଯେ 20 ମାଇକ୍ରନ୍ ମୋଟେଇ ଠାରୁ କମ୍ ପଲିଥିନ୍ ବ୍ୟବହାର କରିପାରିବେ ନାହିଁ। ତାକୁ ପରେ 2011ରେ 30 କରାହେଲା, 2016ରେ 40 କରି 50 କରାହେଲା। ବର୍ତ୍ତମାନ 50 ମାଇକ୍ରନ୍ ମୋଟେଇ ଠାରୁ କମ୍ ପଲିଥିନ୍ ବ୍ୟବହାର କରିପାରିବେ ନାହିଁ। ତାମାନେ ମୋ ଏଠି କହିବାର ଉଦ୍ଦେଶ୍ୟ ହେଉଛି, 1999 ଠାରୁ ସମସ୍ତେ ଅନୁଭବ କଲେଣି ପଲିଥିନ୍ ବ୍ୟବହାରକୁ ଟିକେ ଆମେ କମେଇବା। ଏବଂ ସେଠି ଯେହେତୁ କଡ଼ାକଡ଼ି ଭାବରେ ନିୟମ ପାଳନ ହେଇନଥିଲା, ଦଣ୍ଡବିଧାନ କିଛି ନଥିଲା। ସୁପ୍ରିମକୋର୍ଟ, ହାଇକୋର୍ଟ ମଧ୍ୟ ଇଣ୍ଟରଭିନ୍ କରିଛନ୍ତି, ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ଇଣ୍ଟରଭେନ୍ କରିଛନ୍ତି। କିନ୍ତୁ ସରକାର ଏବେ ଯେଉଁ ନିୟମ କଲେ, ଓଡ଼ିଶାରେ 6ଟି ସହରରେ ଅକ୍ଟୋବର 2ରୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହେବ। ଯେଉଁମାନେ ମ୍ୟାନୁଫ୍ୟାକ୍ଚର ତିଆରି କରୁଛନ୍ତି, ଯେଉଁ ଦୋକାନ ହୋଲସେଲର ଆଣି ବିକ୍ରି କରୁଛନ୍ତି, ତାଙ୍କୁ ଗୋଟେ ମାସେ ସମୟ ଦିଆଗଲା। ସେ ମାସେ ସମୟ ଭିତରେ ସେ ତାଙ୍କର ବିକଳ୍ପ ବ୍ୟବସ୍ଥା କରିବେ ଏବଂ ନଭେମ୍ବର 1 ଠାରୁ ଆଉ ବିକ୍ରି କରିପାରିବେ।
ହୁଁ
ଅତି ସୁନ୍ଦର ବ୍ୟବସ୍ଥା। କିନ୍ତୁ ଯେଉଁ ବନ୍ଧୁ ଯାହା କହୁଥିଲେ, ଧରନ୍ତୁ ଜଣେ ହୋଲସେଲର ଗୋଟେ ଜିନିଷ ଉଠେଇଛି ଯେଉଁଥିରେ ଜରି ବ୍ୟବହାର, ଲୁଗା ହେଉ ଯାହା ହେଉ ଜରି ବ୍ୟବହାର ହେଇଛି ବା ଷ୍ଟିଲ୍, ତାକୁ ତ କଷ୍ଟମର ଗୋଟେ ମାସ ଭିତରେ କିଣିଦେବ ବୋଲି ସେ ଜାଣିପାରିବେ ନାହିଁ ନା, ସେ ସମ୍ଭବ ନୁହେଁ। ତେଣୁକରି ଟିକେ ଲୋକମାନଙ୍କ ସହିତ ଟିକେ ଆଲୋଚନା କରିକି ଆଉ 6 ମାସ କି ବର୍ଷେ ଦେବା କଥା ସମୟ, ଯାହାଫଳରେ ସେମାନେ ଯେଉଁ ଷ୍ଟକ୍ଟି ଉଠେଇଥିବେ ସେଇଟା ସରିଲା ପରେ ତାଙ୍କୁ ସମୟ ଦେବା ଉଚିତ।
ହୁଁ କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ପାତ୍ର, ଯୋଉ ନିୟମ ଲାଗୁ ହେଲା, ଆପଣ ରାସ୍ତା କଡ଼ରେ ଯଦି ଯାଉଛନ୍ତି, ପରିବା ଦୋକାନୀଟି ଅଛି, ତାହେଲେ ସେ ମାନିବ, ସିଏ ତା ଭିତରେ ସଚେତନତା ହଉ ବା ତା ଭିତରେ ଡର ହଉ। କିନ୍ତୁ ବହୁତ ଦୋକାନ ଏମିତି ଅଛନ୍ତି ଯୋଉମାନେ କି ଯୋଉ ଷ୍ଟକ୍ ରହିଯାଇଛି, ଆପଣ ଯୋଉ କଥା କହୁଥିଲେ, ବ୍ୟବହାର କରୁଛନ୍ତି। ୟା ଉପରେ ତ ରୋକ ଲଗାଯାଇ ପାରିବ ନାହିଁ, କାରଣ ତାଙ୍କର ବି ଜିନିଷଟା ନଷ୍ଟ ହବ, ଅପରପକ୍ଷରେ ସେମାନଙ୍କୁ ବି ଦଣ୍ଡ ଭୋଗିବାକୁ ପଡିପାରେ। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ନା, ସେଇ ଜିନିଷଟା ମୁଁ କହୁଛି ପରା, ସେ ଲୋକମାନଙ୍କ ସହିତ ଆଲୋଚନା କରିକି, ବ୍ୟବସାୟୀ ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକି ଆଉ 6 ମାସ କି ମାସେ ଟିକେ ରିଲାକ୍ସ କଲେ ଭଲ ହେବ। ଷ୍ଟକ୍ ନିଅନ୍ତୁ, ପରଚେଜ୍ ଡେଟ୍ ଦେଖନ୍ତୁ, କେତେବେଳେ ପର୍ଯ୍ୟନ୍ତ ଡିସ୍ପୋଜ୍ ଦେଖନ୍ତୁ, ସେ କିଛି ଗୋଟେ ମେକାନିଜମ୍ ବାହାର କରନ୍ତୁ, ଇଏ ହେଲା ଠିକ୍।
ହୁଁ
କିନ୍ତୁ ସମୂହ ଭାବରେ ଦେଖିଲେ ଏଇ ଯେଉଁ ନୀତି ନିୟମ କଡ଼ାକଡ଼ି ହେଉଛି, ୟାର ପ୍ରଭାବ ନିଶ୍ଚୟ ପଡ଼ିଛି। ଆପଣ ଯେମିତି ଆରମ୍ଭରୁ କହୁଥିଲେ, ଆମେମାନେ ଯେମିତି ବର୍ତ୍ତମାନ ମାର୍କେଟ ଯାଉଛୁ, ବହୁତ ଦୋକାନୀ କହୁଛନ୍ତି ଆଜ୍ଞା ଆପଣ କିଛି କନା ବ୍ୟାଗ୍ ଆଣନ୍ତୁ, ଆମକୁ ଦଣ୍ଡ ବିଧାନ ହେବ, ଆମେ ଆଉ ପଲିଥିନ୍ ଦେଇପାରିବୁ ନାହିଁ। ତଥାପି ସ୍ଥଳ ବିଶେଷରେ ଦେଉଛନ୍ତି। କାରଣ ମୁଁ ଅନୁଭବ କରୁଛି 2 ଅକ୍ଟୋବରରୁ ଏଇ ଯେଉଁ ମାସେ ହେଲା ଯେଉଁ କଡ଼ାକଡ଼ି ଭାବରେ ନିୟମ ପାଳନ କରିବା କଥା କରାଯାଇ ନାହିଁ।
ହୁଁ
କାରଣ ବର୍ତ୍ତମାନ ମ୍ୟୁନିସିପାଲିଟି ତାଙ୍କର ଗୋଟେ ଟାସ୍କ ଫୋର୍ସ କରିଛି, ଯେଉଁଥିରେ କି ଜିଲ୍ଲାପାଳ ଅଧ୍ୟକ୍ଷ, ସେଥିରେ ସଭ୍ୟ ରହିବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଣେ ଏବଂ ମ୍ୟୁନିସିପାଲ କମିଶନରଙ୍କର ରିପ୍ରେଜେଣ୍ଟେଟିଭ ଜଣେ ରହିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜଣେ ରହିବେ, ଏ ବ୍ୟବସ୍ଥା ରହିଛି। କିନ୍ତୁ ସେ ଟାସ୍କ ଫୋର୍ସଟା ବର୍ତ୍ତମାନ ସୁଦ୍ଧା ସକ୍ରିୟ ହେଲା ଭଳିଆ ମୋର କାହିଁ ଅନୁଭବ ହେଉନାହିଁ।
ହୁଁ ଠିକ ଅଛି, ସେ ଯାହା ହଉ ନା କାହିଁକି, ମାସେ ପର୍ଯ୍ୟନ୍ତ ତ କୋହଳା କରାଯାଇଥିଲା ଏବଂ କେବଳ କୁହାଯାଇଥିଲା ଯେ ଆପଣମାନେ ଗୋଟେ ଅଭ୍ୟାସରେ ପରିଣତ କରନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରୁ ମାନେ ଆସନ୍ତା କାଲିଠାରୁ ନୋ ପଲିଥିନ୍।
ତେଣୁକରି
ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ପାଖକୁ ଫେରିବି। ଜଣେ ଦୋକାନୀଙ୍କ ସହିତ ମୁଁ ଆଲୋଚନା କରିଥିଲି, ପ୍ରତିଦିନ ମୁଁ ତାଙ୍କ ଦୋକାନ ଯାଏ ଏବଂ ତାଙ୍କର କହିବା କଥା ଯେ ଆମେ ପଲିଥିନ୍ ପାଇଁ ଅର୍ଡର ଦେଇଛୁ ଏବଂ ଯେହେତୁ ଏତେ ମାତ୍ରାରେ ପଲିଥିନ୍ ପାଇଁ ସମସ୍ତେ ଅର୍ଡର ଦେଇଛନ୍ତି, ପଲିଥିନ୍ ଆସିବାରେ ଡିଫିକଲ୍ଟି ଫେସ୍ କରୁଛନ୍ତି। ପଲିଥିନ୍ ମାନେ ମୋର ହେଲା ବ୍ୟାଗ୍, କନା ବ୍ୟାଗ୍ କଥା ମୁଁ କହୁଛି। ଏଇ ଜିନିଷଟା ଗୋଟେ ଆସୁଛି, ଏଇଟା ଗୋଟେ ବଡ ପଏଣ୍ଟ ହେଉଛି, because ସମସ୍ତଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯୋଉମାନେ ବି ଅର୍ଡର ଦେଇଛନ୍ତି ସେମାନେ ବି ସହଯୋଗ ପାଇଁ ଅପିଲ କରୁଛନ୍ତି।
ଏ ବିଷୟରେ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ଚାରିଟା ଦିଗ ପ୍ରତି ଆମକୁ ବିଚାର କରିବା ପାଇଁ ପଡ଼ିବ। ଗୋଟିଏ ହେଉଛି ଆପଣଙ୍କର ଯେଉଁଠି ଫ୍ୟାକ୍ଟ୍ରି ଅଛି, ସେଠି ଯେତେବେଳେ ଶାଢ଼ୀ ଆସୁ ବା ଷ୍ଟିଲ୍, ଆଲୁମିନିୟମ ଯେଉଁ ଜିନିଷ ଆସୁଛି, ସବୁ ସେଠି ପ୍ଲାଷ୍ଟିକ୍ ପଲିଥିନ୍ ସବୁ ପ୍ୟାକ୍ ହେଇକିରି ଆସୁଛି। ସେଗୁଡ଼ା ଆସିବା ଦ୍ୱାରା କ'ଣ ସେ ଦୋକାନରେ ରହିଲା, ସେ କପଡ଼ା ମଧ୍ୟ, ଲୁଗାପଟା ମଧ୍ୟ ସେ ପଲିଥିନ୍ ଭିତରେ ପଶିକି ରହିଛି। ଯେତେବେଳେ କଷ୍ଟମରଙ୍କୁ ଦେବେ, ସେଟା କ'ଣ ପଲିଥିନ୍ଟାକୁ କାଢ଼ିକିରି ସେ ଦେବେ କି?
ହୁଁ
ପଲିଥିନ୍ ସହ ତାକୁ ବି ପ୍ୟାକ୍ କରିକି ଦେଉଛନ୍ତି। ସେ କପଡ଼ା ବ୍ୟାଗ୍ ଆଣିଲେ ମଧ୍ୟ ସେ ଗୋଟେ ପଲିଥିନ୍ ନେଇକିରି ଗଲେ। ସେ ଗୋଟେ କଥା ଆପଣଙ୍କୁ ବିଚାରକୁ ନେବାକୁ ପଡ଼ିବ, କାରଣ ସେ ପ୍ରଥମେ ଫ୍ୟାକ୍ଟ୍ରିଠୁ ବନ୍ଦ କରିବା ଦରକାର। ଯେଉଁ କପଡ଼ା ଆସୁଛି, ଶାଢ଼ୀ ଆସୁଛି, ସେ ପଲିଥିନ୍ ନୁହେଁ, ତାକୁ କାଗଜ ବା ତାର କ୍ୟାରି ବ୍ୟାଗ୍ କ'ଣ ଅନ୍ୟ କରିବା ଦରକାର। ସେଠି ଫ୍ୟାକ୍ଟ୍ରିରୁ ଯଦି ଆସିଲା, ଇଏ ଦେବ କ'ଣ? ଆପଣଙ୍କୁ ସିନା ଦେଲା ଆପଣଙ୍କ ଆଣିଥିବା ବ୍ୟାଗ୍ ଭିତରେ, କିନ୍ତୁ ପଲିଥିନ୍ଟା ପଶିକିରି ଯେଉଁଟା ଥିବ ଶାଢ଼ୀଟା, ସେଟା ଦେଲା ସେ।
ହୁଁ
ତେଣୁ ସେ ବି ଗୋଟେ ଅପରାଧ। ଅପରାଧ ଧରିଲେ ବହୁତ କଥା ଆସୁଛି। ଦ୍ୱିତୀୟ ତୃତୀୟ କଥା ହେଉଛି ଆପଣଙ୍କର, ମୁଁ ପଲିଥିନ୍ ବ୍ୟବହାର କରିବିନି, ମୁଁ ଗୋଟେ ପଲିଥିନ୍ରେ ଆପଣଙ୍କୁ ଜିନିଷ ପ୍ୟାକ୍ କରିକି ଦେବିନି। ଆପଣମାନେ ବୋଧେ ଏଇ କଥାଟାକୁ କେବଳ ପଲିଥିନ୍ ବୋଲି ଧରିଛନ୍ତି ମୁଁ ଭାବୁଛି। ମୁଁ ସିନା ଆପଣଙ୍କୁ ଦେବିନି, ଆପଣ ନେବେ ନାହିଁ, ଆପଣ କେଉଁଠୁ ଯାଇକିରି ଗୋଟେ ଆଣିଲେଣି, ଏଥିରେ ପୁରା ମୁଁ ଦେଲେ ମଧ୍ୟ ସେ ଗୋଟେ ଅପରାଧ।
ହୁଁ
ତେଣୁ ମୁଁ ମଧ୍ୟ ତାକୁ ବାରଣ କରିବା ଦରକାର। ତାକୁ ବାରଣ କରିବା ପୂର୍ବରୁ ଏସବୁର ବ୍ୟବସ୍ଥା ପ୍ରଥମେ କରିବା ଦରକାର।
କିନ୍ତୁ ଯୋଉ ଶ୍ରୀଯୁକ୍ତ ସ୍ୱାଇଁ,
ଆମର ଯେଉଁ କହୁଛନ୍ତି ଆମେ କ୍ୟାରି ବ୍ୟାଗ୍ କରିବା ପାଇଁ ଆପଣଙ୍କର ଯେଉଁଟା ଉପଯୋଗୀ
ହଁ, ଶ୍ରୀଯୁକ୍ତ ସ୍ୱାଇଁ, ସେଇ ଯୋଉ କଥା ରହୁଛି ଯେ ଗୋଟେ କାଗଜ ବ୍ୟାଗ ହେଲା କିମ୍ବା କନା ବ୍ୟାଗ ହେଲା, ସେସବୁ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ନାହିଁ, ଏଭଳିଆ ନିଜେ କହୁଛନ୍ତି ବ୍ୟବସାୟୀ। ମୋର ସେଇ ପ୍ରଶ୍ନକୁ ମୁଁ ଆସିବା ପାଇଁ ଚାହିଁବି, ଏଇଟା କେମିତି ଦେଖୁଛନ୍ତି?
ଆଜ୍ଞା, ସେଥିପାଇଁ ମୁଁ କହୁଛି ପର୍ଯ୍ୟାପ୍ତ ପରିମାଣରେ ତା'ର ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଯେଉଁ କମ୍ପାନୀମାନେ, ଯେଉଁ ଫ୍ୟାକ୍ଟ୍ରି ମାନେ ଜିନିଷ ପଠାଉଛନ୍ତି ଓଡ଼ିଶାକୁ, ଆମ 6ଟା ରାଜ୍ୟରେ ଏ 6ଟା ସହରରେ ଆମର ବ୍ୟାନ୍ ହେଇଛି, ଅନ୍ୟ ସହରରେ ହେଇନି। ତେଣୁ ସେଠି ଅହମ୍ମଦାବାଦରୁ ଜିନିଷ ଆସୁଛି, ଆପଣଙ୍କର ରାଜସ୍ଥାନରୁ ଆସୁଛି, ଏଠୁ ଆସୁଛି, ହାଇଦ୍ରାବାଦରୁ ଆସୁଛି, ସେଠି ତ ବ୍ୟାନ୍ ହେଇନି। ସେଠି କେଉଁ ଟାଇପ୍ର ବ୍ୟାନ୍ ହେଇଛି ଆମେ ଜାଣିନୁ। ସେମାନେ ପ୍ୟାକ୍ କରିକି ଦେଉଛନ୍ତି।
ହୁଁ
ସେ ଜିନିଷଟା ଦେଲେ ଏଇଟା ମଧ୍ୟ ଗୋଟେ ଧରିଦେବେ ଅପରାଧ, କାରଣ ମୁଁ ପଲିଥିନ୍ଟା ଆପଣଙ୍କ ହାତକୁ ବଢ଼େଇଲି। ତେଣୁ ପଲିଥିନ୍ ସିନା ମୁଁ କିଣିକିରି ତା ଦେହରେ ପ୍ୟାକ୍ କରିଦେବି ନାହିଁ, କିନ୍ତୁ ପଲିଥିନ୍ରେ ଆସିଥିବା ଜିନିଷଟା ଆପଣ ପଲିଥିନ୍ ସହ ଦେଇଦେଲି, ସେ ବି ଅପରାଧ।
ଠିକ ଅଛି, ଅନେକ ଗୁଡା ଦିଗ ରହୁଛି ତାରି ଭିତରେ।
ମୁଁ ତ ନିଜେ କହିବି ମୋ କଥା, ମୋର ଷ୍ଟିଲ୍ ଦୋକାନରେ ସବୁ ଷ୍ଟିଲ୍ ପ୍ୟାକ୍ ହେଇଛି, ସବୁ ପଲିଥିନ୍ ସେ ଦୋକାନ ସାରା ଅଛି। ମୁଁ ସିନା ପଲିଥିନ୍ ବ୍ୟବହାର କରୁନି, ଯିଏ ଦେଖିବେ ସଭାପତି ଆଗ ପଲିଥିନ୍ କ'ଣ ରଖିଛନ୍ତି ଦୋକାନରେ। ତେଣୁ ମୋତେ ତ ନିଜକୁ ଖରାପ ଲାଗିବ।
ଆଉ ଗ୍ରାହକ ବି ଚାହିଁବେ ଯେ ଜିନିଷଟା ପୁରା ସିଲ୍ ଆଉ ପ୍ୟାକ୍ ହେଇକିରି ଥାଉ, ଯାହାକୁ ସେମାନେ ନେବେ।
ତେଣୁ ଏସବୁ କଥାକୁ ବିଚାର କରିବାକୁ ହେଲେ ସାର୍ ଯେଉଁ କଥା କହିଲେ, ଗୋଟେ ବର୍ଷ ପର୍ଯ୍ୟନ୍ତ ଆହାର କରାଯାଉ।
ଠିକ ଅଛି।
ଖାଲି ଆହାର କଲେ ହେବନି, ଯେଉଁ ଟ୍ରାନ୍ସପୋର୍ଟ ହେଇଛି ତାଙ୍କ ମଧ୍ୟ ସମନ୍ୱୟ ରହିବା ଦରକାର, ତାଙ୍କର ସ୍ୱତନ୍ତ୍ର ଗୋଟେ ଅଫିସ୍ ହେବା ଦରକାର, ସେ ପୁରା ଭୁବନେଶ୍ୱର ବୁଲିବା ଦରକାର, କାର୍ଯ୍ୟକ୍ଷମ ହେବା ଦରକାର। ଆଉ ତାପରେ ଯେଉଁ ଲୋକ ଜାଣୁ ଜାଣୁ ଏଭଳିଆ ଅପରାଧ କରୁଛି, ଗୋଟେ ଯୋଡ଼େ ତାକୁ ଦଣ୍ଡ ଦେଲେ ଅନ୍ୟମାନେ ମଧ୍ୟ ସଚେତନ ହେବେ। ଏଇଟା ଗୋଟେ ପର୍ଯ୍ୟାପ୍ତ ସମସ୍ତଙ୍କର ସହଯୋଗ ଦରକାର। ଆଉ ଯଦି ଆଗକୁ ଭଲ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିବା।
ଠିକ ଅଛି, ୟାକୁ ନେଇକରି ତ ବହୁତ ଗୁଡାଏ ଦିଗ ରହୁଛି, ସେଇଥିପାଇଁ ଅନେକ ଗୁଡାଏ ପ୍ରଶ୍ନ ବି ଆସୁଛି। ଶ୍ରୀଯୁକ୍ତ ପାତ୍ର, ଗୋଟେ ବଡ ଦିଗ ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ଖାଇବା ଜିନିଷ, ବାକି ଜିନିଷ ସିନା ଲୋକ ନେଇଯିବେ କାଗଜ କନା ବ୍ୟାଗରେ ହଉ, କିନ୍ତୁ ଯିଏ ତରକାରୀଟିଏ ନେଉଛି, ଯିଏ ଚାଟ୍ଟିଏ ନେଉଛି, ସିଏ କେମିତିଆ ନବ, ତାକୁ ନେଇକରି ବଡ ପ୍ରଶ୍ନ। ଖାଉଟି ବର୍ତ୍ତମାନ ଦୁବିଧାରେ।
ନା, ଏଇଟା ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଏଥିରେ ମୁଁ ସରକାର ସହିତ ଏକମତ ହେବି ଯେ ପଲିଥିନ୍ ଏଠି ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବା ଦରକାର, ବ୍ୟବହାରକୁ ଏଲାଉ କରିବା ଦରକାର ନାହିଁ।
ହୁଁ ହୁଁ
କାରଣ ଯେ ଖାଇବା ନେବ ଫ୍ରେଶ୍ ଜିନିଷ ନେବ। ଆମେ ଖାଇବା ଅର୍ଥ କହୁନୁ ଯେଉଁଗୁଡ଼ାକ ପ୍ରି କୁକ୍ ବା ପ୍ରୋସେସ୍ ଫୁଡ଼୍। ଯେ ଫ୍ରେଶ୍ ଜିନିଷ ନେବ ସେ ପଲିଥିନ୍ ନେବନି, ବିକଳ୍ପରେ ନେବ। ବିକଳ୍ପ ବହୁତ ବ୍ୟବସ୍ଥା ରହିଛି। ଗାଁ ମାନଙ୍କରେ ଆଗେ ଆମେ ଆଗ କ'ଣ କରୁଥିଲୁ, ଖଲିପତ୍ର ଦୁନାରେ ଆମେ ଜିନିଷ ନେଉଥିଲୁ ଖାଇବା ପାଇଁ। ବର୍ତ୍ତମାନ ସେୟା କରିପାରିବେ ବା ଟିଫିନ୍ ନେଇପାରିବେ, ରସ ବା ଷ୍ଟିଲ୍ ବା ଯେକୌଣସି ପିତ୍ତଳର ଟିଫିନ୍ ନେଇପାରିବେ, ଏଇଟା ସମ୍ଭବ। କିନ୍ତୁ ସରକାରଙ୍କର ଆଉ ଗୋଟେ କରିବାର ଉଚିତ ଥିଲା, ଯେକୌଣସି ଗୋଟେ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବାକୁ ଗଲାବେଳେ ତା'ର ବିକଳ୍ପ ପଦାର୍ଥ ଯେମିତି ପର୍ଯ୍ୟାପ୍ତ ଭାବରେ ଉପଲବ୍ଧ ହେବ ସେ ଦିଗକୁ ଦୃଷ୍ଟି ଦେବା ଦରକାର। ଦେଇଛନ୍ତି, କିନ୍ତୁ ଆଉ ଟିକେ ଅଧିକା ଭାବରେ ଦୃଷ୍ଟି ଦେବା ଦରକାର, ତାହେଲେ ସମସ୍ୟା ଉପୁଜିବ ନାହିଁ।
ହୁଁ ହୁଁ
ତେଣୁକରି ଖାଇବା ପଦାର୍ଥ ପାଇଁ ନିଶ୍ଚିତ ଭାବରେ କଡ଼ାକଡ଼ି ପାଳନ କରିବା ଦରକାର, ତାର ବିକଳ୍ପ ସମ୍ଭବ, ଏଥିରେ କୌଣସି ଦ୍ୱିମତ ନାହିଁ।
ହୁଁ ଆଜ୍ଞା, ଆମେ ଟିକେ ବର୍ତ୍ତମାନ ଘର ଆଡ଼କୁ ଆସିବା। ଯୋଉମାନେ ଘରେ ତାଙ୍କର ମଇଳା ପକାଉଛନ୍ତି, ଆଗ ଯୋଉମାନେ ପଲିଥିନ୍ ୟୁଜ୍ କରୁଥିଲେ, ଡଷ୍ଟବିନ୍ ତ ରଖୁଥିଲେ, ତା ସହିତ ପଲିଥିନରେ ପକାଯାଉଥିଲା। ଏଇଠି ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଆସୁଛି ଯେ ଆପଣ ଦେଖନ୍ତୁ, ବାହାର ଜାଗା ଆପଣ ଯିବେ, ବାଙ୍ଗାଲୋର ଯିବେ, ମୁମ୍ବାଇ ଯିବେ, ସେଥିରେ ନିଜରି ବିଲ୍ଡିଂରେ ଗୋଟେ ବନ୍ଦୋବସ୍ତ ଥାଏ ଯେ ଗୋଟେ ଡଷ୍ଟବିନ୍ ହେଇଥାଏ, ଯୋଉମାନେ 5-6 ଘର ରୁହନ୍ତି ସେମାନେ ଗୋଟେ ଜାଗାରେ ପକାନ୍ତି ଏବଂ ଅଳିଆ ଆସିକରି ନେଇଯାଆନ୍ତି ଯିଏ ନବା ବାଲା ଥାନ୍ତି। କିନ୍ତୁ ବର୍ତ୍ତମାନ ସେଇ ଜିନିଷଟା ଏଇଠି ହେଇପାରିବ ନାହିଁ।
କାହିଁକି ହେଇପାରିବନି?
ଗୋଟେ ଆଜ୍ଞା, ଏଇଠି ଆପଣ ଦେଖନ୍ତୁ, ମୁଁ ମୋ ଏରିଆ ଏକ୍ସାମ୍ପଲ ଆପଣଙ୍କୁ ଦେବି।
ବର୍ତ୍ତମାନ
ଆପଣ ଗୋଟେ କିଲୋମିଟର ପାଖାପାଖି ଏରିଆ ଆପଣଙ୍କୁ ଯିବା ପାଇଁ ପଡ଼ିବ ଗୋଟେ ଡଷ୍ଟବିନ୍ ଖୋଜିବାକୁ ହେଲେ, ପୁଣି ସେ ଡଷ୍ଟବିନ୍ ସ୍ଥାୟୀ ନୁହେଁ, ସବୁବେଳେ ସେ ଅନ୍ୟ ଜାଗାକୁ ମୁଭ୍ କରୁଥାଏ,
ନା, ଏଇ ନିୟମ ପ୍ରଣୟନ କଲାବେଳେ ସରକାର ଆଉ ଗୋଟେ କଥା କହିଛନ୍ତି, ଗ୍ରୀନ୍ ବ୍ଲୁ ଦୁଇ ପ୍ରକାର ଡଷ୍ଟବିନ୍ ରଖିବେ, ପ୍ରତ୍ୟେକ ଘରେ ରଖିବେ, ଗଳିକନ୍ଦି ରଖିବେ। ବ୍ଲୁ ଡଷ୍ଟବିନ୍ରେ ଯେଉଁଗୁଡ଼ା ରହିବ କାଗଜ, ଧାତୁ ଜିନିଷ, ପ୍ଲାଷ୍ଟିକ୍, ପଲିଥିନ୍ ରହିବ, ଏବଂ ଗ୍ରୀନ୍ରେ ଯେଉଁଟା ପରିବା ଚୋପା, ଅଇଁଠା ଭାତ, ବାସି ଯେଉଁଟା କମ୍ପୋଷ୍ଟ ହେଇପାରିବ, ତାକୁ କୁହାଯାଏ ସୋର୍ସ ସେଗ୍ରିଗେସନ୍।
କମ୍ପୋଷ୍ଟ ହେଇପାରିବ।
ଯେଉଁଠି ଉତ୍ସ ଏଇ ଯେଉଁ ବର୍ଜ୍ୟବସ୍ତୁର ସେଇଠି ଆମେ ଅଲଗା କରିଦେଲେ ଆମେ ଯିଏ କଲେକ୍ଟ କରିବ ତାକୁ ସୁବିଧା ହେବ।
ହୁଁ ଦେଖନ୍ତୁ, ଦୁଇଟା ଜିନିଷ ଏଇଠି ଆସୁଛି। ଗୋଟିଏ ତ ଏପର୍ଯ୍ୟନ୍ତ ଲୋକ ଡିଫରେନ୍ସିଏଟ୍ କରିପାରୁନାହାନ୍ତି ଗ୍ରୀନ୍ ଆଉ ବ୍ଲୁ ଭିତରେ। ଦ୍ୱିତୀୟ ଜିନିଷଟି ଏଇଟା ହେଲା ଯେ ପର୍ଯ୍ୟାପ୍ତ ପରିମାଣର ଡଷ୍ଟବିନ୍ ବି ଆଭେଲେବୁଲ ନାହିଁ ପ୍ରତିଟି ପଡ଼ା ବାହାରେ ଆମେ ଯଦି କହିବା।
ନା, ସେଇ କଥାକୁ ମୁଁ ଆସୁଛି। ଯଦି ଆମେ ନିୟମ ପ୍ରଣୟନ କଲେ ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁକରି ସ୍ଥାନୀୟ ଯେଉଁ କଲ୍ୟାଣ ସମିତିମାନ ଅଛି ଏବଂ ଯେଉଁ NGO ମାନେ ଅଛନ୍ତି ତାଙ୍କୁ ଆମେ ଟିକେ ଇନଭଲ୍ଭ କରିକିରି ସଚେତନତା ସୃଷ୍ଟି କରିବା ଆବଶ୍ୟକତା ରହିଛି। ତାହେଲେ ଏଇଟା ଆଉ ଟିକେ ଜଲ୍ଦି ପ୍ରସାରିତ ହେଇପାରିବ, ଲୋକମାନେ ସଚେତନ ହେବେ।
ହୁଁ
ତେଣୁ ସମ ପରିମାଣରେ ଏଇ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି।
ହୁଁ
ଏଇଟା ହେଲେ ବହୁତ ଭଲ ହୁଅନ୍ତା। ଆଜିକାଲି ସମସ୍ତେ ସଚେତନ, ଆପଣ ମିଡ଼ିଆରେ ମଧ୍ୟ ବହୁତ ପ୍ରଚାର ପ୍ରସାରିତ ହେଉଛି, ଆପଣ ବହୁତ ମିଡ଼ିଆ ହେଲାଣି, ଖବରକାଗଜ, ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଦୃଷ୍ଟିରୁ ହେଉଛି, FM radio ସବୁଥିରେ ହେଉଛି। ଲୋକମାନେ ମଧ୍ୟ ସଚେତନ ଅଛନ୍ତି, କିନ୍ତୁ ଲୋକମାନଙ୍କ ଗୋଟେ ଅଭ୍ୟାସରେ ପରିଣତ ହେବା ଦରକାର। ଗୋଟେ ମଣିଷ ସବୁ ଇଜି ଗୋଇଂ, ଆମେ ରାସ୍ତାରେ ଯାଉଛେ, ଫ୍ରେଶ୍ କୋବି ମିଳିଲା, ହାତରେ କିଛି ନାହିଁ, ସେ ପଲିଥିନରେ ନେଇ ଆସିଲେ।
ହୁଁ
ଏଇ ଜିନିଷଟାକୁ ଆମେ ଟିକେ ପରିବର୍ତ୍ତନ କରି ସବୁବେଳେ ଗୋଟେ ବ୍ୟାଗ୍ଟି, ଆଜିକାଲି ତ ପତଳା ବ୍ୟାଗ୍ ମିଳୁଛି ଯେଉଁଟା ରୁମାଲ ଭଳି, ଯେଉଁଟାକି ଡିକମ୍ପୋଜେବୁଲ୍ ହେବ, ସେଭଳିଆ ଗୋଟେ ଅଭ୍ୟାସଟି ଆମେ କରିବାକୁ ପଡ଼ିବ।
ନିହାତି କରିବାର ଆବଶ୍ୟକତା ରହିଛି।
ଯେଉଁ ଅଭ୍ୟାସ କରିବା ପାଇଁ
ଯୋଉ କଥା ମୁଁ ମୂଳରୁ କହୁଥିଲି ଯେ ଆମର ଗୋଟେ ଅଭ୍ୟାସରେ ଏଇ ଜିନିଷଟା ପରିଣତ ହେଲେ ହିଁ ଯାଇକରି ଗୋଟେ ପରିବେଶରେ ଆମେ ପରିବର୍ତ୍ତନ ଆଣିପାରିବା।
ବିକଳ୍ପ ଜିନିଷ ଆବଶ୍ୟକ।
ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ, ଯଦି ଜଣେ ଗ୍ରାହକ ଆସୁଛି ଆପଣଙ୍କ ଦୋକାନକୁ, ତା ପାଖରେ ବ୍ୟାଗଟିଏ ନାହିଁ, ତାକୁ ଆପଣ ଫେରେଇ ଦେବେ ନା ନିଜେ ନିଜ ତରଫରୁ ଗୋଟେ ବ୍ୟାଗ ଦେବେ?
ପ୍ରତ୍ୟେକ ଦୋକାନରେ ଯେମିତି ପଲିଥିନ୍ ରଖୁଥିଲେ, ଏବେ କ୍ୟାରି ବ୍ୟାଗ୍ ରଖିବା ପାଇଁ ବାଧ୍ୟ ହେବେ, କାରଣ କଷ୍ଟମରକୁ ମଧ୍ୟ ସେବା ଦେବା, ସର୍ଭିସ୍ ଦେବା ତାଙ୍କର ଏବେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦୋକାନରେ ବଡ଼ ବଡ଼ ସୋରୁମ୍ରେ ବି ରଖିଲେଣି, ପଚାରୁଛନ୍ତି ଆପଣ ବ୍ୟାଗ୍ ଆଣିଛନ୍ତି ନା ମୁଁ ବ୍ୟାଗ୍ ଦେବି। ମୁଁ
ଶୋରୁମ୍ କଥା ଛାଡ଼ି ଦିଅନ୍ତୁ, ଶୋରୁମରେ ରଖାଯାଏ ସବୁବେଳେ, କିନ୍ତୁ ଆମେ ଛୋଟିଆ ଦୋକାନଟିଏ କଥା କହିବା, ଯିଏ ପରିବା ବିକୁଛି ବା ଛୋଟିଆ ଜିନିଷଟିଏ ଦଉଛି।
ଛୋଟିଆ ଦୋକାନଟି ଯେତେବେଳେ କ୍ୟାରି ବ୍ୟାଗ୍ ସେ ରଖିଥିବ, ତାକୁ ପଚାରିବେ ଏଇଟା 5 ଟଙ୍କା ଦାମ ପଡ଼ିବ, ଆପଣ ନେବେ ନା ଆପଣ ଆଣିଛନ୍ତି ଜାଗା? ଏଇଟା କରିବା ଦରକାର, କାରଣ ସମସ୍ତଙ୍କର ଦାୟିତ୍ୱ ଅଛି, କଷ୍ଟମରଙ୍କର ଦାୟିତ୍ୱ ଅଛି ସେ ବ୍ୟାଗ୍ଟେ ନେବା। ଯଦି ଏମର୍ଜେନ୍ସି କେସ୍ରେ ତାଙ୍କୁ ଆବଶ୍ୟକ ଅଛି, ସେ ମଧ୍ୟ ଦୋକାନୀ ଅଫର୍ କରିପାରିବେ ତାଙ୍କୁ ଯେ ପଇସା ବଦଳରେ ମୁଁ ଏଇଟା କିଣିଛି ଯେହେତୁ ମୁଁ ଆପଣଙ୍କଠୁ ଏ ବାବଦରେ ପଇସା ନେବି। ସେଥିରେ କିଛି ଅସୁବିଧା ନାହିଁ, କାରଣ ପୂର୍ବରୁ ମଧ୍ୟ ପଲିଥିନ୍ ଯେତେବେଳେ ଚଳୁନଥିଲା, ଆମେ ପିଲାବେଳେ ଦେଖିଛୁ ଆପଣଙ୍କର ମାଟି ଖୁରିରେ ସବୁ ଦହି ବସା ହେଉଥିଲା, ଗାଙ୍ଗୁରାମ ମାନଙ୍କରେ ଚା ବି ପିଉଥିଲେ, ବହୁତ କଥା ମାଟି ଇଏରେ ଥିଲା।
ଚାହା ବି ପିଉଥିଲେ।
ସେଗୁଡ଼ା ଫେର ପୁରୁଣା ଯେଉଁ ଜିନିଷ ସେ ବ୍ୟବହାର ସେଇଟା ହେଲେ ଶୁଦ୍ଧ ଜିନିଷ ସ୍ୱାସ୍ଥ୍ୟ ପାଇଁ ଭଲ। ପଲିଥିନ୍ରେ ଆପଣ ଯେଉଁ ଗରମ ଖାଦ୍ୟ ନେଉଛନ୍ତି, ପଲିଥିନ୍ ମେଲ୍ଟ ହେଉଛି, ତାର ଆପଣଙ୍କ ତରଳ ପଦାର୍ଥ ଆଜିକାଲି ଯେଉଁ ପର୍ଯ୍ୟାପ୍ତ କୁପ୍ରଭାବ ରହୁଛି, ଡାଇବେଟିସ୍ ଯେଉଁ କ୍ୟାନ୍ସର ଏତେ ପେସେଣ୍ଟ ବଢ଼ିବାର କାରଣ କ'ଣ?
ଅନେକ କୁପ୍ରଭାବ ରହୁଛି। ଠିକ ଅଛି ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ହେଲା, ଅନ୍ୟାନ୍ୟ ଯୋଉ ଦୋକାନୀ ଅଛନ୍ତି ତାଙ୍କୁ ହେଲା, ବିଏମସି ପକ୍ଷରୁ ସଚେତନ କରାଯାଉଛି କି?
କେବଳ ଏ ପଲିଥିନ୍। ଆମ ସଂଘ ତରଫରୁ ଆମେ 2-3 ଥର କରିଛୁ ସଚେତନ, ଏବଂ ଆପଣଙ୍କର ବିଏମ୍ସି ତରଫରୁ କୌଣସି ସଚେତନ ଥରେ ମିଟିଂ ହେଇଥିଲା, କିନ୍ତୁ ଆମେ ସେ ଲିଡରମାନେ ସବୁ ଆସିଥିଲୁ, ଯୋଗ ଦେଇଥିଲୁ, କିନ୍ତୁ ଗ୍ରାଉଣ୍ଡରେ ଯାଇକରି ସେମାନେ କେବେ ସଚେତନ କରିବାର ବ୍ୟବସ୍ଥା କରିନାହାନ୍ତି କିମ୍ବା କୌଣସି ନୋଟିସ୍ ବୋର୍ଡ଼ ନାହିଁ କି
ନାଇଁ, ବିଏମସି ପକ୍ଷରୁ ଯଦି ଦେଖିବେ କରାଯାଉଛି।
ତାଙ୍କର ଏରିଆ, ପ୍ରତି ଏରିଆରେ ଏରିଆ ଅଫିସର ଅଛନ୍ତି, କର୍ପୋରେଟର ଅଛନ୍ତି।
ଆୱାରନେସ୍ ତାଙ୍କର ନାହିଁ।
ପ୍ରତି ଏରିଆରେ ସେମାନଙ୍କୁ ନେଇକି ମିଟିଂ ଫିଟିଂ କରିକି, ୱାର୍କସପ୍ କରିକି ଗୋଟେ ସଚେତନତା ସୃଷ୍ଟି କରିବା ଆବଶ୍ୟକତା ରହିଛି।
ସେଇଭଳି ଭାବରେ ସଚେତନତା ସୃଷ୍ଟି ତ କରାଯାଇ ପାରୁନାହିଁ, କିନ୍ତୁ ଆମେ ଯଦି କାରଖାନା ଆଡ଼କୁ ଯିବା, ମୂଳ ପ୍ରସଙ୍ଗ ହେଲା କୋଉଠି ଯଦି କାରଖାନା ତିଆରି ହେଉଛି, ପଲିଥିନ୍ ତିଆରି ପାଇଁ ଯୋଉ କାରଖାନା ଅଛି, ତା ଦେହରେ ଯାହା କୁହାଯାଉଛି ଜିଲ୍ଲାପାଳ ଚଢ଼ାଉ କରିବେ ସେ କମ୍ପାନୀ ଉପରେ ଏବଂ ଲକ୍ଷେ ଟଙ୍କା ଜୋରିମାନା ଠାରୁ ଆରମ୍ଭ କରି 5ରୁ 7 ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ। ଏଇଟା ଗୋଟେ ସହାୟକ ହବ ନା? ଆପଣ ବି ଦେଖୁଛନ୍ତି ନକଲି କାରଖାନା ବହୁତ ଜାଗାରେ ହେଉଛି, ଏଇ ଜିନିଷଟା ହବ।
ନିଶ୍ଚୟ ଦେଖନ୍ତୁ, ଗୋଟେ Comprehensive Act, Environment Protection Act 1986, ତାର ଆଧାରରେ ସବୁ ଜିନିଷ ହେଇପାରିବ ଏବଂ ମ୍ୟୁନିସିପାଲିଟି ମଧ୍ୟ 2003ରେ ମ୍ୟୁନିସିପାଲ ଆକ୍ଟ ଗୋଟେ କରିଛି। ଏଠି ଯେଉଁ ବିଧି ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା ଅଛି, ତାକୁ ଏଇ ଯେଉଁ ଏନଫୋର୍ସମେଣ୍ଟ ଅଥରିଟି ତାକୁ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଏକ୍ଜିକ୍ୟୁଟ୍ କରିବ। ବର୍ତ୍ତମାନ ସେ ଖବରକାଗଜରେ କୁହାହେଇଛି, ତାଙ୍କର ପ୍ରେସ୍ ନୋଟ୍ରେ ବି ଦିଆହେଇଛି, ତାଙ୍କର ଗାଇଡ଼ଲାଇନ୍ ବି ଦିଆହେଇଛି। ତେଣୁ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। କିନ୍ତୁ ମୁଁ ମୋର ଅନୁଭୂତିରୁ କହୁଛି, ଓଡ଼ିଶାରେ ଯେକୌଣସି ନୀତି ନିୟମ କଡ଼ାକଡ଼ି ପାଳନ ହେବା କଥା ସେତେଟା ହେଉନାହିଁ। ତେଣୁ ସେଇ ଗତିରେ ଯଦି ଯିବ, ୟାରଟା ପ୍ରଭାବଟା ଯଥେଷ୍ଟ ଭାବରେ କମ୍ ପରିମାଣର ହେବ। ତେଣୁକରି ଦେଖନ୍ତୁ, ପଲିଥିନ୍ ପାଇଁ ସମସ୍ତେ କାହିଁ ବ୍ୟସ୍ତ? ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସର ବିଷୟବସ୍ତୁ ଥିଲା ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ପ୍ରତିବର୍ଷ ଯେକୌଣସି ଗୋଟେ ରାଷ୍ଟ୍ର ବିଶ୍ୱସ୍ତରୀୟ ହୋଷ୍ଟ ହୁଏ। ଚଳିତ ବର୍ଷ ଭାରତବର୍ଷ ଥିଲା ବିଶ୍ୱସ୍ତରୀୟ ହୋଷ୍ଟ। ତାର ଥିମ୍ ଥିଲା ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। କାହିଁକି କୁହାହେଲା? ତା କାରଣ ହେଉଛି 2007 ମସିହାରେ ଯେଉଁ ପଲିଥିନ୍ ଯେତିକି ଜେନେରେଟ୍ ହେଉଥିଲା, ପ୍ରକୃତି ଏହାର ଜନ୍ମ ହେଉଛି 1907, 100 ବର୍ଷ ଭିତରେ ଯେତିକି ପଲିଥିନ୍ ପ୍ଲାଷ୍ଟିକ୍ ଉତ୍ପାଦନ ହେଉଥିଲା, 2007 ପରେ ତାର 10 ଗୁଣା ଅଧିକା ପଲିଥିନ୍ ଉତ୍ପାଦନ ହେଉଛି
ମାନେ ଗୋଟେ ଟାଇମରେ କୁହାଗଲା ଯେ ପୁରା ପୃଥିବୀକୁ ଏଟା ଆଚ୍ଛାଦିତ ବି କରିଦେଇପାରେ, ଏଇଭଳିଆ ସିଚୁଏସନ।
କରୁଛି। କୁହାହେଇଛି, ଆପଣ ଯେଉଁ ଗୋଟେ ପଲ୍ୟୁସନ୍, ପ୍ଲାଷ୍ଟିକ୍ ପଲ୍ୟୁସନ୍ ଫ୍ୟାକ୍ଟସ୍ ଯେଉଁଟା ୟୁନାଇଟେଡ୍ ନେସନ୍ସ ଗୋଟେ ସବୁବେଳେ ଷ୍ଟେଟମେଣ୍ଟ ଦିଏ ୱାର୍ଲଡ ଏନଭାୟରନମେଣ୍ଟ ପାଇଁ, ସେଥିରେ କୁହାହେଇଛି ପ୍ରତି ମିନିଟ୍ରେ ଗୋଟିଏ ଟ୍ରକ୍ରେ ପ୍ଲାଷ୍ଟିକ୍ ଆବର୍ଜନା ସମୁଦ୍ର ପଟକୁ ବୁହା ହେଇକି ଫୋପଡ଼ା ହେଉଛି। ପ୍ରତି ମିନିଟ୍ରେ ଆମେ 5 ନିୟୁତ ପାଣି ପ୍ଲାଷ୍ଟିକ୍ ବଟଲ ଆମେ କିଣୁଛେ। ଯଦି ଏହା ପରିସ୍ଥିତି ହେବ, ତାହେଲେ କେଉଁଠି ଆମେ ପହଞ୍ଚିବା?
ମାନେ ଜୈବ ବିବିଧତା ତ ନଷ୍ଟ ହଉଛି, ଆମେ ଆମ ଜୀବନର ଯୋଉ ଆୟୁଷ ରହିଛି ତାକୁ ବି କମଉଛେ।
ନା, ଏଇଟା ଆଉ ଗୋଟେ ପଏଣ୍ଟ ଅଛି, ଆଉ ଗୋଟେ ପଏଣ୍ଟ ଜାଗୃତି। ସବୁ ଜିନିଷର ଗୋଟେ ଲାଇଫ୍ ଥାଏ। ଆପଣଙ୍କର ଅଇଁଠା ଭାତ ଖଲି ବା ପଡ଼ିଲା, ସେ ତ 15 ଦିନରେ ବିଘଟିତ ହେଇଯିବ। କାଗଜ ହୁଏତ ମାସରେ ବିଘଟିତ ହେଇଯିବ, କିନ୍ତୁ ପଲିଥିନ୍ଟାକୁ ନିୟୁତ ନିୟୁତ ବର୍ଷ ଲାଗିବ। ପଲିଥିନ୍ଟା ଖଣ୍ଡ ଖଣ୍ଡ ହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ବିଲୀନ ହେବନି ଏବଂ ଯେଉଁ ପାନୀୟ ଜଳ ବା ଯେଉଁଥିରେ ଆପଣ ଦେଖିବେ, ସେଇଟା ଆପଣଙ୍କ ଦେହରେ ପଶିକି ସେ ଆପଣଙ୍କୁ କ୍ଷତି କରିବ, କ୍ୟାନ୍ସର ଭଳି ଦୁରାରୋଗ୍ୟ ଆରମ୍ଭ କରିବ। ସେଇଥିପାଇଁ ସମଗ୍ର ବିଶ୍ୱ ଆଜି ବିଚଳିତ ଏବଂ ଚିନ୍ତିତ, ଭାରାକ୍ରାନ୍ତ।
ମାନେ ଆମେ ଆମର ସ୍ୱାସ୍ଥ୍ୟକୁ କିଭଳି ଭାବରେ ରକ୍ଷା କରିପାରିବା ତାକୁ ନେଇକରି ଆମ ଭିତରେ ଯୋଉ ସଚେତନତା ଦେଖିବାକୁ ମିଳୁଛି ତା ତ ଭଲ କଥା, ଯୋଉ ନିଷ୍ପତ୍ତି ହେଉଛି ତା ତ ଭଲ କଥା, କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି? ଶ୍ରୀଯୁକ୍ତ ସ୍ୱାଇଁ, ଗୁଟକା ତ ବ୍ୟାନ୍ ହେଲା କିନ୍ତୁ ନାକୁ ମାତ୍ର, ଏକ ନମ୍ବର ବି ଆଜ୍ଞା ବହୁତ ଗୁଟକା ମିଳୁଛି। ବଡ଼ କଥା ହେଉଛି ଯେ ବ୍ୟବସାୟୀ ମାନେ ପଲିଥିନ୍ ବ୍ୟାନ୍ଟାକୁ ବି ସେମିତି ହିସାବରେ ନେଇଯିବେନି ତ? ଏ ଗ୍ୟାରେଣ୍ଟିଟା କିଏ ଦେବ ଯେ ସେମାନେ ଏଇ ଜିନିଷଟା ପାଳନ କରିବେ?
ଦେଖନ୍ତୁ, ତାର ମୂଳ ଆଧାରକୁ ମୁଁ ଆପଣଙ୍କୁ କହିଥିଲି, ମୂଳ ଆଧାରକୁ ଯେପର୍ଯ୍ୟନ୍ତ ନ ପହଞ୍ଚି ପାରିଛେ ଏଇଟା ସମ୍ପୂର୍ଣ୍ଣ ସକ୍ସେସ୍ ହେଇପାରିବ ନାହିଁ।
ହୁଁ
କାରଣ ମୁଁ ଆପଣଙ୍କୁ ଚାରିଟା ଜିନିଷ କହିଥିଲି, ଏବେ ମଧ୍ୟ କହୁଛି। ଯଦି ଫ୍ୟାକ୍ଟ୍ରିରେ ଆମେ ଫ୍ୟାକ୍ଟ୍ରିଟାକୁ ବ୍ୟାନ୍ ନ କରିପାରିବା, ତାକୁ ମଧ୍ୟ ସେ ଯଦି ପ୍ରଡ଼କ୍ଟ କଲା ଏଇ ଲୁଚି ଛପିକିରି, ଯେମିତି ଆପଣ ଗୁଟକା କଥା କହୁଛନ୍ତି, ଗୁଟକା ଆମେ ଯାଇକିରି ଚଢ଼ଉ କରୁଛେ ସେ ଦୋକାନ ଉପରେ, ଦୋକାନୀ 10 ପିସ୍ 20 ପିସ୍ କେଉଁଠୁ ଆଣିଛି ବିକିଦେଲା, ସେ ଗୋଟେ ଅପରାଧୀ ହେଇଗଲା। ସେଇଟା ଆସିଲା କେଉଁଠୁ? ଆମେ ଯଦି ତା ମୂଳ ପାଖରେ ନ ପହଞ୍ଚିବା, ତାର ଜଡ଼ଟାକୁ ନ ଉତାରିବା, ତାହେଲେ ସମସ୍ୟା ସମାଧାନ କେମିତି ହେବ?
ହୁଁ ହୁଁ
ତେଣୁ ଯେଉଁଠି ପଲିଥିନ୍ ତିଆରି ହେଉଛି ଫ୍ୟାକ୍ଟ୍ରି ହେଉ, ଆପଣଙ୍କର ଗୁଟକା ଯେଉଁଠି ତିଆରି ହେଉଛି ସେ ଫ୍ୟାକ୍ଟ୍ରି ହେଉ, ଘନ ଘନ ଚଢ଼ଉ କରି ତାଙ୍କୁ ଉଦାହରଣ ସ୍ୱରୂପ ମାନେ ଡ୍ରାଷ୍ଟିକ୍ ଆକ୍ସନ୍ ନେଲେ ତାଙ୍କୁ ସେ ନିଶ୍ଚିନ୍ତ ଏଥିରେ ସଚେତନ ହେଇକରି ଲୋକମାନେ, ଆମେ 99% ସକ୍ସେସ୍ ହେବା, ଏଥିରେ ସନ୍ଦେହ ନାହିଁ। ଆଉ 100% ନହେଲେ 100% 99 ମିନ୍ସ 100 ହେଲା। ତେଣୁ ସେଇଟା ବଡ଼ କଥା ନୁହେଁ। ହେବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଆଇନ କାନୁନ ଆମେ କାଲି କାହାକୁ ଧରିକି ନେଇଯାଉଥିବା, କାଲି ଆକ୍ସନ୍। ଆପଣ ପ୍ରଥମେ ସଂଘମାନଙ୍କୁ ଜଣେଇଲେ ଯେ ଏଥିରେ ସଚେତନ କରାନ୍ତୁ, ଆଉ ବ୍ୟବସାୟୀମାନେ ପଲିଥିନ୍ ବ୍ୟବହାର କରିବେନି, ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବେ, ସେମାନେ ପଲିଥିନ୍ ବ୍ୟବହାର କରିବେ ନାହିଁ। ଆମେ ଆମ କର୍ତ୍ତବ୍ୟରେ ଆଗେଇ ଗଲୁ। ତା ସାଙ୍ଗରେ ଯଦି ପ୍ରଶାସନ ଆଗେଇ ନଯିବ, ତାର ଯେଉଁ ସାର୍ କହିଲେ ଯେଉଁ ଟାସ୍କଫୋର୍ସ ହେଇଛି, ଏପର୍ଯ୍ୟନ୍ତ ଜାଣିନାହାନ୍ତି କିଏ ଟାସ୍କଫୋର୍ସ ହେଇଛି, କ'ଣ କରାହେଇଛି। ତାକୁ ଫେରେ ଆପଣ କହୁଛନ୍ତି 4ଟା 5ଟା ବିଭାଗର ଗୋଟେ ସମନ୍ୱୟ ହେଇକିରି, ସମନ୍ୱୟ ତାଙ୍କ ଭିତରେ ବି ରହିବ ନାହିଁ, କାରଣ ସେ ଅଫିସକି ଡକେଇଲା ବେଳକୁ ତାଙ୍କର ଆଜି ଅନ୍ୟ କାମ ଅଛି, ସେ ଯାଇପାରିବେନି।
ହୁଁ ନାଇଁ, ଯୋଉ ଯାଞ୍ଚର ତ ଆବଶ୍ୟକତା
ଇଏ 3 ଜଣ।
ଆମେ ଚାହିଁବା ରହୁ ବୋଲି।
ରହିଛି, କିନ୍ତୁ ଠିକ ଅଛି, ଠିକ ଅଛି।
ହଁ, ତେଣୁ
ଶ୍ରୀଯୁକ୍ତ ସ୍ୱାଇଁ, ଏଇଠି ଆପଣ ନିଜେ ଜଣେ ଦୋକାନୀ, ଆପଣ ନିଜେ ଜଣେ ବ୍ୟବସାୟୀ, ଆପଣ ଖାଇବା ବାଲାଙ୍କ ଠାରୁ ଆରମ୍ଭ କରିକିରି ଯୋଉମାନେ ବଡ଼ ବଡ଼ ଲୁଗା ଦୋକାନ କରିଛନ୍ତି ସମସ୍ତଙ୍କ ସହିତ ଆପଣଙ୍କର ସମନ୍ୱୟ ରହୁଛି। ପ୍ରାକ୍ଟିକାଲି ପ୍ରୋବ୍ଲେମଟା କ'ଣ ରହୁଛି? ଯଦି ପଲିଥିନ୍ ଆସନ୍ତାକାଲି ଠାରୁ ପୁରା ବ୍ୟାନ୍ ହେଇଯାଉଛି, ତାଙ୍କର କ'ଣ କହିବା କଥା? ଆପଣ କୋଉ ସମସ୍ୟାଟା ଭୋଗିବେ ବୋଲି କହିବେ?
ତାର ପ୍ରୋବ୍ଲେମ୍ ହେଉଛି, ଆମେ ଯେତିକି ଦେଖୁଛୁ, ଆମେ ସଚେତନ କରିଲା ପରେ 70% ଲୋକଙ୍କୁ ଆମେ କାବୁ କରିପାରୁଛୁ। ଆଉ ଯେଉଁ 30% ଲୋକ ରହିଲେ, କିଛି ତାଙ୍କର ସ୍ୱାର୍ଥ ନଷ୍ଟ ହେଉଛି ବୋଲି କିଛି ଲୁଚେଇ ଛପେଇକିରି ପଲିଥିନ୍ ବ୍ୟବହାର କରୁଛନ୍ତି। ଆଉ ଯେଉଁ କିଛି ଲୋକ ରହିଲେ ତାକୁ ଦେଖିକିରି ସେ ତାକୁ ବ୍ୟବହାର କରୁଛନ୍ତି, କହୁଛନ୍ତି କେବେ ଆକ୍ସନ୍ ହେଉଛି ହଉ ଦେଖିବା, ସେ ପର୍ଯ୍ୟନ୍ତ ମୁଁ ଚଳିଯିବି।
ହୁଁ
ଏଇ ଯେଉଁ ମନୋଭାବଟା ରହୁଛି, ଆକୁ ଗୋଟେ ନିଶ୍ଚିନ୍ତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଦରକାର, ଯେଉଁଥିରେ ଆମେମାନେ ମଧ୍ୟ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। କାରଣ ଆମେ ସହଯୋଗ ନିଶ୍ଚିନ୍ତ କରିବୁ, କାରଣ ଏଇଟା ଗୋଟେ ଆମର ଜୀବନ ଜୀବିକା କଥା, ଆମ ଭବିଷ୍ୟତ କଥା। ଆଗାମୀ ପିଢ଼ି ପାଇଁ ଆମେ ବୋଧେ ସମସ୍ତେ ବିକଳାଙ୍ଗ ହେଇଯିବା। ଏଥିରେ ସମସ୍ତେ ସଚେତନ ହେବା ଦରକାର। ଏ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଜନସାଧାରଣ ନିବେଦନ କରୁଛୁ, ଏଇଟା ଗୋଟେ ଭୟଙ୍କର ରୂପ ନେବ ଆମର ବିଶ୍ୱରେ ଯଦି ଆମେମାନେ ଏଇ କଥାକୁ ସମସ୍ତେ ଗ୍ରହଣ ନ କରିବା, ସମସ୍ତେ ସଚେତନ ନ ହେବା, ଆଗକୁ ଯଦି ପଲିଥିନ୍କୁ ବର୍ଜନ ନ କରିବା, ନିଶ୍ଚିନ୍ତ ସମସ୍ତଙ୍କର ଗୋଟେ ଚିନ୍ତାର ବିଷୟ। ତାକୁ ସମସ୍ତେ ଗ୍ରହଣ କରିବେ ଏବଂ ସହଯୋଗ କରିବେ ବୋଲି ଆମେ ଆଶା ରଖିବୁ।
ହୁଁ ନିହାତି ଆଶା କରିବା।
ଏଠି ମୁଁ ଆଉ ଗୋଟେ କଥା କହିବି, ଆମେ କିଛି ଭୟଭୀତ ହେବାର କାରଣ ନାହିଁ। ପଲିଥିନ୍ ବ୍ୟାନ୍ ହେଇନି। କେଉଁ ପଲିଥିନ୍ଟା ବ୍ୟାନ୍ ହେଇଛି? ଯେଉଁଟା 50 ମାଇକ୍ରୋନ୍ଠୁ କମ୍ ମୋଟା ତାକୁ ବ୍ୟାନ୍ କରାହେଇଛି।
ଠିକ ଅଛି, ତା ଉପରେ ବି ମୋର ପ୍ରଶ୍ନ ଆପଣଙ୍କୁ ରହିବ ଆଜ୍ଞା। ସେ ନେଇ ବି ମୁଁ ଆପଣଙ୍କୁ ପ୍ରଶ୍ନ କରିଥାନ୍ତି ଯେ ଗ୍ରାହକ କୋଉଠି ପଲିଥିନ୍ ପାଇପାରିବେ, ସେ ପଲିଥିନ୍ର କ୍ରାଇଟେରିଆ କ'ଣ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି କେତେ ଟଙ୍କା ଖର୍ଚ୍ଚ ହେବ, କାରଣ ଆମେ ଯଦି ଦେଖିବା ପଲିଥିନ୍ର କିଛି ମୂଲ୍ୟ ହେଇନଥିଲା ଯୋଉଟା ଆମେ ଦୋକାନରୁ ଆଣୁଥିଲେ।
ସିଙ୍ଗଲ ୟୁଜ୍କୁ ବ୍ୟାନ୍ କରାହେଇଛି, ସବୁଗୁଡ଼ା ବ୍ୟାନ୍ କରାହେଇନି।
କ'ଣ କହିବେ ସେ ନେଇ?
ସେଇଥିପାଇଁ ତ କୁହାଯାଉଛି ପଲିଥିନ୍ ଯେତେବେଳେ ବ୍ୟାନ୍ କରୁଛୁ ସେତିକି ଦାମରେ ବିକଳ୍ପ ବସ୍ତୁ ବା ପଦାର୍ଥ ବଜାରରେ ଉପଲବ୍ଧ ହେବା ଦରକାର, ସେଇଟା ମୁଁ କହି ରଖୁଛି ଆଗରୁ।
ହୁଁ
କିନ୍ତୁ ଇଏ ତ ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଗୋଟେ ଡିଫାଇନ୍ ହେଇଛି ଆପଣଙ୍କ ପଲିଥିନ୍ ଯେଉଁ ବର୍ତ୍ତମାନ ନୂଆ ନିୟମ ହେଇଛି, ମୁଁ ଏଠି କହୁଛି, ଯାହାର ଯେଉଁ ଦୋକାନ ଚାରିପଟେ ପଲିଥିନ୍ ଭର୍ତ୍ତି ହେଇଛି, ଏଠୁ ସେଠୁ ପଡ଼ିଛି, ତାକୁ 5000 ଟଙ୍କା ଫାଇନ୍ ଦିଆଯିବ। ସେଠି ଆଉ ଗୋଟେ କଥା ବି କୁହାହେଇଛି, ପ୍ରତି ମାସକୁ ଜଣେ ଦୋକାନୀ ଚାହିଁଲେ ଲାଇସେନ୍ସ ଆଣିକି 4000 ଟଙ୍କା ଡିପୋଜିଟ୍ କରିକି ସେ ବ୍ୟବହାର କରିପାରିବ, ଯେଉଁଟା ରେକମେଣ୍ଡେଡ଼। କିନ୍ତୁ ଭୟ ଦେବାର କିଛି କାରଣ ନାହିଁ।
ହୁଁ ନାଇଁ, ସେ ଗୋଟେ ବାୟୋଡିଗ୍ରେଡେବଲ, ଆପଣ ବି ଦେଖିବେ ଇଣ୍ଟରନେଟରେ ଯଦି ସର୍ଚ୍ଚ ମାରିବେ, ଗୋଟେ ବାୟୋଡିଗ୍ରେଡେବଲ ପଲିଥିନ୍ ବି ଆସୁଛି, ସେଇଟା କ'ଣ?
ଆପଣ ଚାହୁଁଛନ୍ତି ପଲିଥିନ୍, ସେଇଟା ତ ବିକଳ୍ପ, ସେଇଟା ଯେଉଁ ସେଇଟା ବି ନା ନା ସେଇଟା ବି ସିନ୍ଥେଟିକ୍ ପ୍ରଡ଼କ୍ଟ, କିନ୍ତୁ ସେଇଟା ଆପଣ ମାଟିରେ ପଡ଼ିଲେ ମିଳେଇଯିବ ଏବଂ ଆପଣ ଘରେ ରଖିଲେ ମଧ୍ୟ 3-4 ମାସ ପରେ ଡିକମ୍ପୋଜ ହେଇଯିବ।
ସେଇଟା ସାଧାରଣ ଖାଉଟି ବି ୟୁଜ୍ କରିପାରିବେ, ସେମାନେ ବି ଜାଣିବା ଦରକାର। ହୁଁ
ତେଣୁକରି ସେଇଟାକୁ ବର୍ତ୍ତମାନ ଯେତେ ଲୁଗା ଦୋକାନ ଯାହା ଦେଖିବେ ବା ଆପଣ ମଲ୍ ଗୁଡ଼ା ଦେଖିବେ, ସେଇ ଜିନିଷ ବର୍ତ୍ତମାନ ମିଳୁଛି, ସେଥିରେ ଅସୁବିଧା କିଛି ନାହିଁ।
ହୁଁ
କିନ୍ତୁ ମୋର କହିବା କଥା, ଦୋକାନୀମାନେ ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ନିର୍ଦ୍ଦିଷ୍ଟ ଭାବରେ ନିୟମ ଅଛି, ଯେଉଁମାନେ ପଲିଥିନ୍ ବ୍ୟବହାର କରିବାକୁ ଚାହିଁବେ 50 ମାଇକ୍ରୋନ୍ଠୁ ଅଧିକା ମୋଟେଇର, ସେମାନେ ଲାଇସେନ୍ସ ଆଣିବେ, ମାସକୁ 4000 ଟଙ୍କା ଲାଇସେନ୍ସ ଫି ଦେବେ, ତାଙ୍କୁ ପରମିସନ୍ ଦିଆଯିବ ସେଇ ପଲିଥିନ୍ ବ୍ୟବହାର କରିବା ପାଇଁ।
ହୁଁ
ତ କୌଣସି ଅସୁବିଧା ନାହିଁ। କିନ୍ତୁ ଜନସାଧାରଣଙ୍କ ଗୋଟେ ବିଭ୍ରାନ୍ତିକର ମାନେ ତଥ୍ୟ ଆସି ପହଞ୍ଚି ପଲିଥିନ୍ ବ୍ୟାନ୍ ହେଇଗଲା ଆମେ କେମିତି ଚଳିବୁ, ସେମିତି ନାହିଁ।
ହୁଁ
ପଲିଥିନ୍ ସିଙ୍ଗଲ ୟୁଜ୍ ପଲିଥିନ୍ ଯେଉଁଟା କୁହାହେଉଛି 500 ମିଲିଲିଟରରୁ ତଳକୁ ଯେଉଁ ପାଣି ବଟଲ ତାକୁ ବ୍ୟବହାର କରିପାରିବେ ନାହିଁ, କାରଣ ତାକୁ ଗାଈ ଫାଇ ଖାଇ ଦେଉଛନ୍ତି। 500ରୁ ଅଧିକା ତ ବ୍ୟବହାର କରିପାରିବେ। ସେମିତି 50 ମାଇକ୍ରୋନ୍ ମୋଟେଇରୁ କମ୍ ବ୍ୟବହାର କରିପାରିବେନି, 50 ମାଇକ୍ରନ୍ ଉର୍ଦ୍ଧ୍ୱ ବ୍ୟବହାର କରିପାରିବେ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆମେ ସିଙ୍ଗଲ ୟୁଜ୍ଟା କାହିଁକି କହୁଛୁ? ଆମେ ଧରନ୍ତୁ ମୁଁ ଗୋଟେ କ'ଣ ଆଣିଲି ଜିନିଷଟି, ତେନ୍ତୁଳି କ'ଣ, ମୁଁ ଫୋପାଡ଼ି ଦେଲି, ତାକୁ ମୁଁ ରଖି ଯଦି ବାରମ୍ବାର ବ୍ୟବହାର କରିଥାନ୍ତି କିଛି ଅସୁବିଧା ହୁଅନ୍ତାନି। ମୁଁ କିନ୍ତୁ ଫୋପାଡ଼ି ଦେଉଛି। ପାଣି ବୋଟଲ 200 ml ମୋତେ ଭୋଜି ଭାତ ହେଲା ମୋତେ ଦେଲେ, ତ ଫୋପାଡ଼ି ଦେଲି, ତାକୁ ମୁଁ ଯଦି ରଖି 10 ଥର ୟୁଜ୍ କରିଥାନ୍ତି ଅସୁବିଧା ହୁଅନ୍ତାନି। ତେଣୁକରି କୁହାହେଇଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆଉ single use polythene is banned. ସମୂହ ଭାବରେ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟାନ୍ କରାହେଇନି। ତାହେଲେ ତ ଆପଣ କମ୍ପ୍ୟୁଟର ଚିପ୍ସ, ଆପଣ ମୋବାଇଲ, ତାପରେ ଆପଣ ଚେୟାର କିଛି ବ୍ୟବହାର କରିପାରିବେନି। ସେ କଥା ନୁହେଁ। ଆମେ ଜିନିଷଟାକୁ ଠିକ୍ ବୁଝିବା ଦରକାର, କ'ଣ ବ୍ୟାନ୍ ହେଇଛି, କାହିଁକି ବ୍ୟାନ୍ ହେଇଛି, ବ୍ୟାନ୍ ହେବାର କାରଣ କ'ଣ, ବ୍ୟାନ୍ ହେବା ଫଳରେ ଅସୁବିଧା କ'ଣ, ଲୋକମାନେ ଯଦି ଜାଣିବେ, ବ୍ୟବସାୟୀ ହୁଅନ୍ତୁ କି ଜନସାଧାରଣ।
କିନ୍ତୁ ସେ ନେଇ ବି ଲୋକ ଜାଣିପାରୁନାହାନ୍ତି, ତାଙ୍କ ଭିତରେ ସେ ନେଇ ବି ସଚେତନତା।
ସେଥିପାଇଁ ମୋର କହିବା କଥା ନାଇଁ, ନା, ଆଭେଲେବଲ୍ ସେ କହୁଛି ରିକମେଣ୍ଡେଡ଼ ସପ୍ସ, ସେଇଟା ଗଭର୍ଣ୍ଣମେଣ୍ଟ ନୋଟିଫାଏ କରିବା ଦରକାର।
ବଡ଼ କଥା, କୋଉଠୁ ପାଇବେ ଲୋକ, କୋଉଠି ଆଭେଲେବଲ ଅଛି?
ମ୍ୟୁନିସିପାଲିଟି ତାକୁ ନୋଟିଫାଇ ଯଦି କରିବ କେଉଁଠୁ ଉପଲବ୍ଧ ଲୋକମାନେ ଜାଣିପାରିବେ, ବ୍ୟବସାୟୀ ଜାଣିପାରିବେ, ସେଇଟା ହେବା ଦରକାର। ସେଇଟା ହେଇନାହିଁ। ଆପଣ ଭଲ ପଏଣ୍ଟ ପଚାରିଲେ, ଏଠି ମୁଁ କହିବି ଏଇଟା ଗୋଟେ ଗ୍ୟାପ୍ ଏରିଆ ହେଉଛି। ତାକୁ ମ୍ୟୁନିସିପାଲିଟି ଆହୁରି ଆଲୋଚନା କରିକି ଯେଉଁ ଯେଉଁ ଜିନିଷ କଲେ ଆଉ ଟିକେ ସରଳ ଭାବରେ ବା ସହଜ ଭାବରେ ଏଇଟା ଗ୍ରହଣୀୟ ହେବ, ସମସ୍ତଙ୍କୁ ସୁବିଧା ହେବ, ସେ ବିଷୟଟି ଅନୁଧ୍ୟାନ କରି କରିବା ଉଚିତ। ସେଇଟା ନହେଲା ପର୍ଯ୍ୟନ୍ତ ଏଇ ଦ୍ୱନ୍ଦ୍ୱ କନଫ୍ୟୁଜନ୍ ରହିବ। ତେଣୁକରି ଆମେ ଟିକେ ସ୍ୱଚ୍ଛ ହେବା ଦରକାର।
ନିହାତି ଭାବରେ। ତେବେ ଅନେକ ଗୁଡ଼ାଏ କଥା ଆସୁଛି ତାରି ଭିତରେ। ଦର୍ଶକ ବନ୍ଧୁ, ଏତିକି କହିବା ପାଇଁ ଚାହିଁବୁ ଯେ ଆପଣମାନେ ପଲିଥିନ୍ ବ୍ୟବହାର କରିପାରିବେ, କିନ୍ତୁ ତାର ବି କ୍ରାଇଟେରିଆ ରହିଛି, ଯୋଉଟାକି ଇକୋ ଫ୍ରେଣ୍ଡଲି ୱେରେ ହେବ ଏବଂ ଅନେକ ଦୋକାନରେ ବି ତା ଉପଲବ୍ଧ ହେବ। ସେ ନେଇ ଆପଣଙ୍କୁ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ବଡ଼ କଥା ହେଉଛି ପଲିଥିନ୍ କେମିତି ଛାଡ଼ି ପାରିବା, କମ୍ ବ୍ୟବହାର କରିପାରିବା, ସେ ନେଇ ତାକୁ ନିଜେ ହିଁ ଗୋଟେ ଅଭ୍ୟାସରେ ପରିବର୍ତ୍ତନ କରିବାର ଗୋଟେ ଆହ୍ୱାନ ଦେବାର ସମୟ ଆସିଛି ବର୍ତ୍ତମାନ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ସାମିଲ ହେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆଲୋଚନାରେ ସାମିଲ ଥିଲେ ଏସ୍ ଏନ୍ ପାତ୍ର ଥିଲେ ପରିବେଶବିତ୍ ଏବଂ ଗୟାଧର ସ୍ୱାଇଁ ଥିଲେ ସଭାପତି 1 ନମ୍ବର ହାଟ ବ୍ୟବସାୟୀ ସଂଘର। ତେବେ ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।